କେବଳ ଏମାନେ ନିଜ ନିଜ ଭିତରେ ବାଡ଼ିଆ ପିଟା ହୁଅନ୍ତୁ, କାରଣ ଏଠି ପ୍ରୋଟେକ୍ସନ ଦେବା ପାଇଁ ଆମ ନେତା ହିଁ ନାହାନ୍ତି। କେବଳ ଗୋଟେ ପ୍ରହସନ ଚାଲିଛି।
ବିଜେପି ବିଧାୟକ ପ୍ରାର୍ଥୀ ଭାବେ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଲଢ଼ି ହାରିଥିବା ନୟନ କିଶୋର ମହାନ୍ତିଙ୍କୁ 2024 ନିର୍ବାଚନରେ ଦଳ ପୁଣି ଟିକେଟ୍ ଦେଇଛି, ଯାହାକୁ ଘୋର ବିରୋଧ କରିଛନ୍ତି ଦଳୀୟ କର୍ମୀ ତଥା ନେତା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ପୁନର୍ବାର ନୟନ ମହାନ୍ତିଙ୍କ ନାମକୁ ଘୋଷଣା କରାଯାଇଥିବାରୁ ନିର୍ବାଚନ ମଣ୍ଡଳୀରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେପିର ଆଶାୟୀ ପ୍ରାର୍ଥୀ ଏବଂ ଆଗଧାଡ଼ିର ନେତୃମଣ୍ଡଳୀ ଜଗତପୁର ସ୍ଥିତ ନିମପୁର ଖେଳପଡ଼ିଆ ମନ୍ଦିର ନିକଟରେ ନୟନକୁ ଘୋର ବିରୋଧ କରିଥିବା ଦେଖିବାକୁ ମିଳିଛି।
ଆମେ ରାଜ୍ୟ ସଭାପତିଙ୍କ ପାଖରେ ନିବେଦନ କରିବୁ, ଶୀର୍ଷ ନେତୃତ୍ୱ ପାଖରେ ନିବେଦନ କରିବୁ, ଏଇଭଳି ଯେଉଁ ପାଞ୍ଚ ଥର ହାରିଥିବା ପ୍ରାର୍ଥୀଙ୍କୁ, ସେ ନୟନ କିଶୋର ମହାନ୍ତିଙ୍କୁ ଯେଉଁ ପ୍ରାର୍ଥୀତ୍ୱ କରିଛନ୍ତି, ତାଙ୍କୁ ଆପଣ ପୁନର୍ବିଚାର କରନ୍ତୁ। ତୁରନ୍ତ ପ୍ରାର୍ଥୀତ୍ୱକୁ ତାଙ୍କୁ ପ୍ରତ୍ୟାହାର କରନ୍ତୁ ଏବଂ ନୂତନ ପ୍ରାର୍ଥୀକୁ ଦିଅନ୍ତୁ। ଏବଂ କଟକ ଚୌଦ୍ୱାର ଆଗାମୀ ଦିନରେ ଯେଉଁ ଜିତାପଟ କରିବାକୁ ଯେଉଁ ଜନସାଧାରଣମାନେ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଧାର କରିକି, ବିଶ୍ୱାସ ରଖିକି, ଲୋକଙ୍କର ଭାବବେଗକୁ ରଖିକି, କାର୍ଯ୍ୟକର୍ତ୍ତାଙ୍କ ମନୋବଳ ରଖିବା ପାଇଁ ନୂତନ ପ୍ରାର୍ଥୀ ଦିଅନ୍ତୁ। ପୁରୁଣା ପ୍ରାର୍ଥୀକୁ ଆପଣ ପ୍ରତ୍ୟାହାର କରନ୍ତୁ। ପାଞ୍ଚ ଥର ହାରିଥିବା ସେ ନୟନ କିଶୋର ମହାନ୍ତିକୁ ପ୍ରତ୍ୟାହାର କରି ନୂତନ ପ୍ରାର୍ଥୀକୁ ଦେବା ପାଇଁ ଆମେ ଆପଣଙ୍କ ପାଖରେ ନିବେଦନ।
ବିଜେଡି ନିଜର ତେଲ ମାରିକି ତାର ଶୋଇଛି, ଯେହେତୁ ହାରିବା କ୍ୟାଣ୍ଡିଡେଟ୍ ଦିଆଯାଇଛି। କାହିଁକିନା ଆପଣ ଜାଣିପାରୁନାହାନ୍ତି, ଏଠି ଚୌଦ୍ୱାର କଟକରେ ଯଦି ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର କରାଗଲା, ନୟନ କିଶୋର ମହାନ୍ତି ପ୍ରାର୍ଥୀ ହେଉଛନ୍ତି, ତ ପ୍ରଥମେ କର୍ମୀମାନେ ଯାଇକି ତାଙ୍କୁ welcome ନ କରିକିରି ପ୍ରଥମେ ଯାଉଛନ୍ତି ଆମର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଯାଇକି ତାଙ୍କୁ ବୁକେ ଦେଇକିନା welcome କରୁଛନ୍ତି। ଏଥିରୁ ଆପଣ ଜାଣିପାରୁନାହାନ୍ତି କିଏ ଜିତିବ ଚୌଦ୍ୱାର କଟକରେ, ବିଜେପି ଜିତିବ କି ନା ବିଜେଡି ଜିତିବ? ଏ ଆନ୍ଦୋଳନ ଆମେ କାଲି ପାଇଁ ଜାରି ରଖିଛୁ। ଆମର ହଜାର ହଜାର କର୍ମୀ ଯାଇକି ଆମେ ଆମର ବିଜେପି ପାର୍ଟି ଅଫିସ ଘେରାଉ କରିବୁ, ଭଙ୍ଗାରୁଜା ବି କରିବୁ। କାହିଁକିନା ଆମ କର୍ମୀମାନଙ୍କ ମନୋବଳ ଭାଙ୍ଗି ଯାଉଛି ଆସ୍ତେ ଆସ୍ତେ, ଆମ ଦଳ ପ୍ରତି ମନୋବଳ ଭାଙ୍ଗି ଯାଉଛି, ମୋଦିଙ୍କ ପ୍ରତି ଭଲ ପାଇବା ତୁଟି ଯାଉଛି। ତ ସେଥିପାଇଁ ଆମକୁ ଯାହା ବି କରିବାକୁ ପଡ଼ିବ ଆମେ କରିବୁ।